ଉତ୍କଳ ବିଶ୍ୱବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତି ସହ କ୍ୟାମ୍ପସରେ ଖୋଲା ହେଲା ଅହିଂସା ସ୍ଥଳ। ଏହି ଅବସରରେ ଏଠାରେ ଛାତ୍ରଛାତ୍ରୀମାନେ ପରିବେଶର ଉପଭୋଗ କରିବା ସହିତ ଖୋଲା ସ୍ଥାନରେ ବସି ପାଠ ପଢ଼ିବାର ସୁଯୋଗ ପାଇବେ। ଏହା ସହିତ ଗୋଟିଏ ରିସର୍ଚ୍ଚ ସେଣ୍ଟର ପାଇଁ ଆଉ ଏକ ବିଭାଗ ଖୋଲାଯିବ। ତେଣୁ ରାଜ୍ୟପାଳ ଗଣେଶୀ ଲାଲ ଛାତ୍ରଛାତ୍ରୀଙ୍କ ସମ୍ବୋଧନ କରିବା ସହିତ ଗାନ୍ଧିଜୀଙ୍କ ଅବଦାନ ଓ ଆଦର୍ଶକୁ ବଖାଣିଥିଲେ।
People would scarcely believe that such a man of flesh and blood would have ever walked on this planet. Not only Einstein, G.B. Shaw says it is dangerous to be too good. बहुत अच्छा होना भी खतरनाक। Nehru would say the only contribution or the utmost contribution or the most beautiful contribution by the Mahatma, as Rabindranath Tagore called him.
Honourable ଚାନ୍ସେଲରଙ୍କର କରକମଳରେ ଏଇ ସ୍ଥାନଟା ଉଦ୍ଘାଟିତ ହେଲା। ସେଥିରେ ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ରଖାଯାଇଛି। ତାଙ୍କର ଦର୍ଶନର ଚାରିଟା ଭିତ୍ତିଭୂମି, ଯେଉଁଟାକି ସତ୍ୟାଗ୍ରହ, ସ୍ୱଦେଶୀ, ସ୍ୱରାଜ ଆଉ ସର୍ବୋଦୟ, ଏଇଗୁଡ଼ାର ସିମ୍ବଲ ନେଇକି ସେଠି ଆମେ କରିଛୁ।